ନାଇଁ, ଆମର ଏସସିବି ମେଡ଼ିକାଲ କଲେଜରେ 8ଟା ଗ୍ୟାସ୍ ପ୍ଲାଣ୍ଟ ଅଛି, 8ଟା ଅକ୍ସିଜେନ୍ ପ୍ଲାଣ୍ଟ। ତେଣୁ ସେ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ, ସେଟା ଗୋଟେ ଅଛି ଡେଣ୍ଟାଲ ଡିପାର୍ଟମେଣ୍ଟରେ, ଗୋଟେ ଅଛି ଆପଣଙ୍କର କାର୍ଡ଼ିଓଥୋରାସିକ୍ ଆଉ ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ, ଗୋଟେ ଅଛି ପଲମୋନାରୀ ଡିପାର୍ଟମେଣ୍ଟରେ, ଗୋଟେ ଅଛି ସର୍ଜରୀ ଡିପାର୍ଟମେଣ୍ଟରେ, ଗୋଟେ ଅଛି ଗାଇନିକ୍ ଡିପାର୍ଟମେଣ୍ଟରେ, ଗୋଟେ ଅଛି ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ, ଗୋଟେ ଅଛି ଟ୍ରମା ଯେଉଁ କାଜୁଆଲିଟି ସେଠି ଗୋଟେ ଅଛି, ଆଉ ଗୋଟେ ଅଛି ମେଡ଼ିସିନ ଡିପାର୍ଟମେଣ୍ଟରେ। ଏଠି ଆମର ଏସସିବି ମେଡ଼ିକାଲ କଲେଜରେ 8ଟି ଗ୍ୟାସ୍ ପ୍ଲାଣ୍ଟ ଅଛି, ଯେଉଁ ଜାଗାରେ କି ବର୍ତ୍ତମାନ ସେ ଜାଗାରୁ ପାଇପ୍ ସିଷ୍ଟମ୍ ଅଛି ସେ ବିଲ୍ଡିଂକୁ। ତ ଗ୍ୟାସ୍ଟା ବର୍ତ୍ତମାନ ଯେଉଁଟା ଆସୁଛି ଆମର ଫିଲ୍ ହେଇକି ଡିଫରେଣ୍ଟ କମ୍ପାନୀ ଆମକୁ ଫିଲିଂ କରି, 4ଟି କମ୍ପାନୀ ଆମକୁ ଫିଲିଂ କରି ଦେଉଛନ୍ତି। ସେ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି ହେଇକି ଗ୍ୟାସ୍ ଆସୁଛି ଏବଂ ସେଇ ଗ୍ୟାସ୍ ଦ୍ୱାରା ଯାଇ ଗ୍ୟାସ୍ ପ୍ଲାଣ୍ଟକୁ ଯାଉଛି। ଗ୍ୟାସ୍ ପ୍ଲାଣ୍ଟରେ କନେକ୍ସନ୍ ଅଛି, ଯେଉଁଠିକି ସିଲିଣ୍ଡର 20, 30 ଏମିତି ସିଲିଣ୍ଡର ଏକାଠି କନେକ୍ଟ ହେଉଛି ଏବଂ ସେଇ ସିଲିଣ୍ଡରରୁ ଗ୍ୟାସ୍ଟା ପାଇପ୍ ଲାଇନ୍ରେ ପ୍ରତି ବିଲ୍ଡିଂର ଯେମିତି ଆମର କାଜୁଆଲିଟି ଦେଖନ୍ତୁ, ତାର ଗ୍ରାଉଣ୍ଡ ଫ୍ଲୋରରୁ ଫିଫ୍ଥ ଫ୍ଲୋର୍ ଯାଏ ସବୁଆଡ଼େ ବର୍ତ୍ତମାନ ପାଇପ୍ କନେକ୍ସନ୍ ଅଛି। ତେଣୁ ଆଉ ସିଲିଣ୍ଡରରୁ ଅକ୍ସିଜେନଟା ସେଇଠୁ କଣ୍ଟ୍ରୋଲ ହେଉଛି ଏବଂ ଅକ୍ସିଜେନଟା ପୁରା ଉପର ଯାଏ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଡିପେଣ୍ଡ କରୁଛି ଆମର ବର୍ତ୍ତମାନ କେଉଁ ଜାଗାରେ 20ଟା ଏକାଥରେ ଲାଗୁଛି ତ କେଉଁ ଜାଗାରେ 40ଟା ଏକାଥରେ ଲାଗୁଛି। ବର୍ତ୍ତମାନ ଡିପେଣ୍ଡ କରୁଛି ବର୍ତ୍ତମାନ କେଉଁ ଜାଗାରେ କେତେ ଆଉଟଫ୍ଲୋ ଅଛି। ତ ବର୍ତ୍ତମାନ ସେଇ ଅନୁସାରେ ଟାଙ୍କି ଗୁଡ଼ାକ ଲାଗେ। ଥରେ ସେ ଟାଙ୍କି ଯେମିତି କମିବ, ସେଟା ଦେଖେଇବ ଯେ ଅକ୍ସିଜେନ୍ କମିଲା, ତାର ମିଟର ଅଛି। ଯେମିତି ଅକ୍ସିଜେନ୍ କମେ, ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଟାଙ୍କି ଥାଏ, ତାକୁ ସେ ଟାଙ୍କିକୁ ରିପ୍ଲେସ୍ କରାଯାଏ, ନୂଆ ଟାଙ୍କି ରଖାଯାଏ ଏବଂ ଯେଉଁ ଟାଙ୍କିଟା ସରିଗଲା ତାକୁ କାଢ଼ି ଦିଆଯାଏ। ନାଇଁ, ଆମର ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜମ୍ବୁ ସିଲିଣ୍ଡରରେ 7.1 ମେଟ୍ରିକ୍ ଟନ୍ର ବର୍ତ୍ତମାନ ଅଛି ଆମର ଗ୍ୟାସ୍ ଏବଂ ଛୋଟ ସିଲିଣ୍ଡରରେ 1.5 ଅଛି ଗ୍ୟାସ୍। ତ ବର୍ତ୍ତମାନ ସେଇ ଯେଉଁ ଜମ୍ବୁ ସିଲିଣ୍ଡର ଗୁଡ଼ା ୟୁଜୁଆଲି ଲାଗେ, ଆପଣ ଦେଖନ୍ତୁ ସେ ଯେଉଁ ଗ୍ୟାସ୍ ପ୍ଲାଣ୍ଟରେ, ତ କାରଣ ସେଗୁଡ଼ାକ ସେଇ ସିଲିଣ୍ଡର ଗୁଡ଼ାକ ଯେଉଁ ଲାଗେ, ସେଗୁଡ଼ା ଭିତରୁ ଆମ ପାଖରେ 2900 ସିଲିଣ୍ଡର ଆମ ପାଖରେ ଅଛି, ଆଉ ଯେଉଁ ଛୋଟ ସିଲିଣ୍ଡର ତା ଦେହରୁ ଆମ ପାଖରେ 1200 ସିଲିଣ୍ଡର ଅଛି। ତ ଏଇ ଯେଉଁ ସିଲିଣ୍ଡର ଅଛି, 4ଟି କମ୍ପାନୀ ଅଛନ୍ତି, ଗୋଟେ ଆନନ୍ଦ, ଗୋଟେ ପାରାଦୀପ, ଗୋଟେ ଆପଣଙ୍କର ନୋଭେଲ ଆଉ ଗୋଟେ ବରୁଣେଇ। ଏମିତି 4ଟା ଫିଲିଂ ଷ୍ଟେସନ୍ ଆମର ଅଛି। ଆମର ସେମାନଙ୍କର ଗାଡ଼ି ଆସେ, ଆମର ଯେଉଁ ସିଲିଣ୍ଡର ଖାଲି ହୁଏ ସେମାନେ ନେଇକି ଯାଆନ୍ତି ଏବଂ ସେ ଗୋଟେ ଗୋଟେ କ୍ଷେପରେ 120, 130, 140 ଏମିତି ଆଣିକି ଦିଅନ୍ତି।
ଆପଣଙ୍କ ସାର୍ କେତେ ରିକ୍ୱାର ଦିନକୁ?
ଆପଣ ଦେଖନ୍ତୁ, ନନ୍ କୋଭିଡ଼ ଟାଇମ୍ରେ ଯେତେବେଳେ କୋଭିଡ଼ ନଥିଲା, ସେତେବେଳେ ମିନିମମ୍ ରିକ୍ୱାରମେଣ୍ଟଟା 250ରୁ 300 କିମ୍ବା 350 ଯାଏ ଯାଉଥିଲା। କିନ୍ତୁ ବର୍ତ୍ତମାନ କୋଭିଡ଼ ଯେମିତି ଆସିଲା, ରୋଗୀର ସଂଖ୍ୟା ଯେତିକି ବଢ଼ି ବଢ଼ି ଚାଲିବ, ଆମର ସେଇ ଅନୁସାରେ ରିକ୍ୱାରମେଣ୍ଟ। ଆଟ୍ ପ୍ରେଜେଣ୍ଟ ଦେଖନ୍ତୁ, ଆମ ପାଖରେ 317 ପେସେଣ୍ଟ ଅଛନ୍ତି, ଆଇସିୟୁରେ ବର୍ତ୍ତମାନ 53 ପେସେଣ୍ଟ ଅଛନ୍ତି, ୱାର୍ଡ଼ରେ ମଧ୍ୟ ପେସେଣ୍ଟ ଅକ୍ସିଜେନ୍ ନେଉଛନ୍ତି। ଅବିକା କୋଭିଡ଼ର ବି ରିକ୍ୱାରମେଣ୍ଟଟା 300 ପାଖାପାଖି ହେଇଯାଉଛି। ତେଣୁ ପ୍ରାକ୍ଟିକାଲି ଅବିକା ପର୍ ଡେ 600 ସିଲିଣ୍ଡର ଆମର ଦରକାର ପଡ଼ୁଛି, 600ରୁ 650 ସିଲିଣ୍ଡର ବର୍ତ୍ତମାନ ଟାଇମ୍ରେ କୋଭିଡ଼ ଆଉ ନନ୍ କୋଭିଡ଼ ମିଶିକି। ନା, ୟୁଜୁଆଲି ଆପଣ ଦେଖନ୍ତୁ ଆଇସିୟୁ ଆଉ ଓଟି ପାଇଁ ସେଟା, କିନ୍ତୁ ଏବେ ଆପଣ ଦେଖନ୍ତୁ ଆମର ଟ୍ରମା ବିଲ୍ଡିଂଟା ଏଣ୍ଟାୟାର ପାଇପ୍ ଲାଇନ୍ କନେକ୍ସନ୍ ଅଛି। ମାନେ ସେ ଜାଗାରେ ବହୁତ ଆଇସିୟୁ ବି ଅଛି, ଆପଣ ଟ୍ରମା ଆଇସିୟୁ ଅଛି, ସେଣ୍ଟ୍ରାଲ ଆଇସିୟୁ ଅଛି, ପେଡ଼ିଆଟ୍ରିକ୍ ଆଇସିୟୁ ଅଛି, ଆଇସିସିୟୁ ଅଛି, ତାକୁ ଛାଡ଼ିକି ଟ୍ରମା ଓଟି ବି ଅଛି ଏବଂ ତେଣୁ ଗ୍ରାଉଣ୍ଡ ଫ୍ଲୋର୍ କାଜୁଆଲିଟି ଅଛି। ତ entire from ground floor to fifth floor ସେଠି ଗ୍ୟାସ୍ କନେକ୍ସନ୍ ମାନେ ପାଇପ୍ କନେକ୍ସନ୍ ଅଛି।
ସାର୍, ଆଉ ଗୋଟେ କଥା ପଚାରୁଛି,
100% ହେଇପାରିବ। ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଲିକ୍ୱିଡ଼ ପ୍ଲାଣ୍ଟ ଯେଉଁ ଯେଉଁ ସବୁ ଅଛି ଆମର ସେଣ୍ଟର ସବୁ ବଡ଼ ବଡ଼ ମେଡ଼ିକାଲ କଲେଜ ହେଉ, ଇଭିନ୍ କର୍ପୋରେଟ୍ ହସ୍ପିଟାଲ ହେଉ, ବର୍ତ୍ତମାନ ଦେଖିବେ ଯେହେତୁ କି ବର୍ତ୍ତମାନ ଏମିତି ସିଚୁଏସନ୍ ହେଲା, ନିଶ୍ଚିତ ଭାବରେ ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ପ୍ରତି ଜାଗାରେ ହେବ, ଯେଉଁଟାକି ଆଗକୁ ଏଇଟା ଆମକୁ ଚେତେଇଲା ଯେ ଆମକୁ ହସ୍ପିଟାଲ ଭିତରେ ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ଆମକୁ କରିବାକୁ ପଡ଼ିବ, ନିହାତି ଦରକାର।
ନିହାତି ଦରକାର
ଆଉ ସେଇଟା ଯଦି ହେଲା ଆମର ବହୁତ ସୁବିଧା ହେବ। ଏଇ ଜାଗାରେ ପ୍ରଡ଼କ୍ସନ୍ ହେଲା, ଏଇ ଜାଗାରେ ୟୁଟିଲାଇଜେସନ୍ ହେଲା। ନାଇଁ, ପ୍ଲାଣ୍ଟ ତ କରିବା ପାଇଁ ଗୋଟେ ପୁରା ପ୍ରୋଜେକ୍ଟ କରିବାକୁ ପଡ଼ିବ, ଏଇଟା ସାଙ୍ଗେ ସାଙ୍ଗେ ହେଇପାରିବନି।
ଭାବୁଛନ୍ତି
ତାର ବହୁତ ଆପ୍ରୁଭାଲ୍ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିବ, ତା ବହୁତ ପ୍ରୋସିଡ଼ିଓର ଅଛି ଯେଉଁଟାକୁ ଫୁଲଫିଲ୍ କଲା ପରେ ତାପରେ କନଷ୍ଟ୍ରକ୍ସନ୍ ହେବ। ତେଣୁ ଇଏ ଗୋଟେ ସମୟ ସାପେକ୍ଷ କାମ, ଏଇଟା ଅର୍ଜେଣ୍ଟ ବେସିସ୍ରେ କରିହେବନି ସେମିତି। ଅବିକା ଯେହେତୁ ଏ ସିଚୁଏସନ୍ ହେଲା, ନିଶ୍ଚିତ ଭାବରେ ସମସ୍ତେ ଏଇଟାକୁ ଚିନ୍ତା କରିବେ, ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ପ୍ରତି ଜାଗା ଯେଉଁ ଜାଗାରେ ଏଗୁଡ଼ାକର ମ୍ୟାକ୍ସିମମ୍ କନଜପସନ୍ ଦରକାର, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ବେନିଫିଟ୍ ହେବ।
ଲୋକଙ୍କୁ ହେଇପାରିବ?
କାହିଁକିନା ଆପଣଙ୍କର ଅକ୍ସିଜେନ୍ ପାଇଁ ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଯେଉଁ ହାହାକାର ହେଇଛି, ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏବେ ପଠାଉଛନ୍ତି, ବର୍ତ୍ତମାନ not only Delhi, Maharashtra, ଆପଣଙ୍କର ତେଲେଙ୍ଗାନା, ବହୁତ ଆଡ଼କୁ ବର୍ତ୍ତମାନ ଯେହେତୁ କି ଓଡ଼ିଶା ପାଖରେ ବର୍ତ୍ତମାନ ପ୍ରଡ଼କ୍ସନ୍ କାପାସିଟି ଅଧିକା ଅଛି, ତେଣୁ ବର୍ତ୍ତମାନ ସବୁ ଆଡ଼କୁ ପଠାଉଛନ୍ତି। କାହିଁକିନା ଏଇଟା ଗୋଟେ ସାରା ଦେଶର ବିପତ୍ତି, ତେଣୁ ଓଡ଼ିଶାକୁ ଆଖିରେ ରଖି, ତା ଛଡ଼ା ଓଡ଼ିଶାର ରିକ୍ୱାରମେଣ୍ଟକୁ ଆଖିରେ ରଖି ସେ ବର୍ତ୍ତମାନ ଯେଉଁ ଅଧିକା ପ୍ରଡ଼କ୍ସନ୍ ହେଉଛି, ବର୍ତ୍ତମାନ ସେଇଟାକୁ ପଠାଯାଉଛି। ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ।
ଆପଣଙ୍କର ସାର୍ ସଫିସିଏଣ୍ଟ ଅଛି ନା ରିକ୍ୱାରମେଣ୍ଟ?
ଆମ ପାଖରେ ସଫିସିଏଣ୍ଟ, ଆଟ୍ ପ୍ରେଜେଣ୍ଟ ଆମ ପାଖରେ ସଫିସିଏଣ୍ଟ ଅଛି। ଆଉ ସରକାର ଯେହେତୁ କି ଦେଉଛନ୍ତି, ବାହାର ଷ୍ଟେଟ୍ମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ଓଡ଼ିଶାର ଲୋକମାନଙ୍କ କଥା ଚିନ୍ତା କରିକି କରୁଛନ୍ତି। ତାଙ୍କ ପାଖରେ ମଧ୍ୟ ସଫିସିଏଣ୍ଟ ଅଛି। ଆଉ ଯାହା ତାଙ୍କର ଏକ୍ସଟ୍ରା ସରକାର ଚିନ୍ତା କରୁଛନ୍ତି, ତାକୁ ଅନ୍ୟ ଜାଗାକୁ ପଠାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ।